ବସନ୍ତ ନାୟକ ତ ଆଧୁନିକ ଓଡ଼ିଆ ଚଳଚ୍ଚିତ୍ରର ସ୍ରଷ୍ଟା କହିଲେ ଅତ୍ୟୁକ୍ତି ହେବନି। ଚଳଚ୍ଚିତ୍ରକୁ ଅନେକ ଭେଟି ସେ ଦେଇଛନ୍ତି, ଅନେକ ନାୟକ ଆଜି ଅନୁଭବ ହୁଅନ୍ତୁ, ଅରିନ୍ଦମ ହୁଅନ୍ତୁ, ବାବୁଶାନ ହୁଅନ୍ତୁ, ଏବଂ କେତେ ଯେ ସଫଳ ଚଳଚ୍ଚିତ୍ର ସେ ଓଡ଼ିଆ ଦର୍ଶକଙ୍କୁ ଦେଇଛନ୍ତି ତାର ଠିକଣା ନାହିଁ।
ଓଡ଼ିଆ ସିନେମା ଜଗତର ଭୀଷ୍ମ ପିତାମହ ବୋଲାଉଥିବା ଜଣେ ବସନ୍ତ ନାୟକ, ଆପଣ ସମସ୍ତେ ତାଙ୍କୁ ଜାଣିଛନ୍ତି। ତାଙ୍କର ଆଜି 88ତମ ଜନ୍ମବାର୍ଷିକ ଉତ୍ସବ ଏବଂ ଆଜି ଆମ ସହିତ ଅଛନ୍ତି ଆଉ ଜଣେ ଓଡ଼ିଆ ଚଳଚ୍ଚିତ୍ର ଜଗତର, ଓଡ଼ିଆ ସିନେମା ଜଗତର ଜଣେ ଭୀଷ୍ମ ପିତାମହ କହିଲେ ଅତ୍ୟୁକ୍ତି ହେବ ନାହିଁ, ଜଣେ ବରିଷ୍ଠ ଅଭିନେତା, ଜଣେ ବର୍ଷିଆନ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା ସାର୍। ସାର୍, ଆପଣଙ୍କୁ ପିପିଲିକୁ ସ୍ୱାଗତ କରୁଛି।
ଧନ୍ୟବାଦ। ଆପଣଙ୍କୁ ବି ଅଭିନନ୍ଦନ ଏବଂ ଏଇ ଚ୍ୟାନେଲକୁ ଦେଖୁଥିବା ଅଗଣିତ ଦର୍ଶକମାନଙ୍କୁ ମୁଁ ନବବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ସାର୍, କ'ଣ କହିବେ, ବସନ୍ତ ନାୟକ ସାର୍ଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି ଥିଲା ଏବଂ ତାଙ୍କର କେଉଁ ଫିଲ୍ମରେ ଆପଣ ସାର୍ ପ୍ରଥମେ ଅଭିନୟ କରିଥିଲେ?
ବସନ୍ତ ନାୟକ ତ ଆଧୁନିକ ଓଡ଼ିଆ ଚଳଚ୍ଚିତ୍ରର ସ୍ରଷ୍ଟା କହିଲେ ଅତ୍ୟୁକ୍ତି ହେବନି। ଯେଉଁ ଚଳଚ୍ଚିତ୍ର ମୂଳଦୁଆ ଆରମ୍ଭ ହୋଇଥିଲା ସୀତା ବିବାହରୁ, ଆଧୁନିକ ଯୁଗରେ ତାକୁ ଆଗେଇ ନେବାର ମୁଖ୍ୟ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ ସେଇ ପ୍ରିୟ ବସନ୍ତ ନାୟକ। ତାଙ୍କୁ ବେଜାତ ବାଦଶାହ କୁହାଯାଏ ଏବଂ he is the show man of Odisha. ବହୁତ ଭଲ ଭଲ ଚଳଚ୍ଚିତ୍ର ସେ ଭେଟି ଦେଇଛନ୍ତି। ଆମେ ଯେତେବେଳେ ଚଳଚ୍ଚିତ୍ରରେ ପ୍ରବେଶ କଲୁ, ପ୍ରଯୋଜନା କ୍ଷେତ୍ରରେ, ଅଭିନୟ କ୍ଷେତ୍ରରେ ତାଙ୍କୁ ଦେଖିଛି। ସିଏ ବ୍ୟକ୍ତିଗତ ଭାବରେ ମୋର ବନ୍ଧୁ, କିନ୍ତୁ ଆମର ସମ୍ପର୍କ ଥିଲା ନିଆରା। ସେ ମୋ ପାଇଁ ଥିଲା ଆଦର୍ଶ ଏବଂ ଉଦାହରଣ। କମର୍ସିଆଲ ପିକ୍ଚର କେମିତି ତିଆରି କରାଯାଏ, ତାକୁ କେମିତି ବ୍ୟବସାୟିକ ଢଙ୍ଗରେ ଲୋକମାନଙ୍କ ପାଖରେ ପହଞ୍ଚାଯାଏ ଏବଂ ବ୍ୟବସାୟକୁ, ଚଳଚ୍ଚିତ୍ର ପ୍ରଯୋଜନାକୁ ବ୍ୟବସାୟରେ କେମିତି ତିଆରି କରାଯାଏ, ନିଆଯାଏ, ସବୁ ବସନ୍ତ ନାୟକ ଠାରୁ ଆମେ ଶିଖିଛୁ। ତେଣୁ ଆମ ପାଇଁ ସେ ଉଦାହରଣ, ଆମର ଅଗ୍ରଦୂତ ଏବଂ ଓଡ଼ିଆ ଚଳଚ୍ଚିତ୍ରକୁ ଅନେକ ଭେଟି ସେ ଦେଇଛନ୍ତି। ଅନେକ ନାୟକ ଆଜି ଅନୁଭବ ହୁଅନ୍ତୁ, ଅରିନ୍ଦମ ହୁଅନ୍ତୁ, ବାବୁଶାନ ହୁଅନ୍ତୁ, ଏବଂ କେତେ ଯେ ସଫଳ ଚଳଚ୍ଚିତ୍ର ସେ ଓଡ଼ିଆ ଦର୍ଶକଙ୍କୁ ଦେଇଛନ୍ତି ତାର ଠିକଣା ନାହିଁ। ସେ ଯାହାକୁ ରଖି ଅନନ୍ତ ହେଉ, I love you ହେଉ, ଏ ଯୁଗର କୃଷ୍ଣ ସୁଦାମା ହେଉ, ମୋ କୋଳ ତ ଝୁଲଣା ହେଉ, ଏମିତି ଅନେକ ସିଏ ଚଳଚ୍ଚିତ୍ର ଗୋଟିଏ ପରେ ଗୋଟିଏ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି ଏବଂ ଆମମାନଙ୍କର ସେ ପୂଜ୍ୟ। ତାଙ୍କର ଜନ୍ମଦିବସ ପ୍ରତିବର୍ଷ ପାଳନ କରାଯାଉଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ତାଙ୍କର ସୁପୁତ୍ର ସଞ୍ଜୟ ନାୟକ ଟୁଟୁଙ୍କୁ।
ଏବଂ ଆପଣ ପ୍ରଥମେ ବସନ୍ତ ନାୟକଙ୍କ କେଉଁ ଫିଲ୍ମରେ ଅଭିନୟ କରିଥିଲେ ସାର୍?
ଦେଖନ୍ତୁ, ତାଙ୍କ ଏ ଯୁଗର କୃଷ୍ଣ ସୁଦାମାରେ ମୁଁ ଅଭିନୟ କରିଥିଲି, ଆଉ କେତେ ଗୁଡ଼ିଏ ଚଳଚ୍ଚିତ୍ର ମୁଁ ଅଭିନୟ କରିଛି। କିନ୍ତୁ ଯେତିକି ମୁଁ ତାଙ୍କ ଚଳଚ୍ଚିତ୍ର ଅଭିନୟ କରିନି, ମୁଁ ତ 250ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ର କରିଛି, କିନ୍ତୁ ତାଙ୍କର ଚଳଚ୍ଚିତ୍ରରେ ବେଶୀ ମୁଁ ଅଭିନୟ କରିବାର ସୁଯୋଗ ପାଇନି। କିନ୍ତୁ ଯେଉଁ ପ୍ରଯୋଜକ ହେଇଛି, ଯେଉଁ ପ୍ରଯୋଜନା ଗୋଟେ କମର୍ସିଆଲ ଫିଲ୍ମ ଚଳଚ୍ଚିତ୍ର ନିର୍ମାଣ କରିବାର ଯେଉଁ ଧାରା, ସେ ଧାରା ତାଙ୍କଠାରୁ ମୁଁ ଦେଖିଛି। କେମିତି ବ୍ୟବସାୟ କରାଯାଏ, କେମିତି ଏକ୍ଜିବିଟରମାନଙ୍କ ଠାରୁ ଟଙ୍କା ଆଦାୟ କରାଯାଏ, କେମିତି ଲୋକମାନଙ୍କୁ ଆକୃଷ୍ଟ କରାଯାଏ, କେମିତି ମାନେ ସେ ସବୁଥିରେ ଜଡ଼ିତ। ସେ ସଙ୍ଗୀତ ହେଉ, କାହାଣୀ ହେଉ ଏବଂ ଆର୍ଟିଷ୍ଟମାନଙ୍କ ନିର୍ବାଚନ ହେଉ, ଟେକ୍ନିସିଆନମାନଙ୍କୁ ନେଇ ବହୁତ ଭଲ ଭଲ ଚଳଚ୍ଚିତ୍ର ସେ ନିର୍ମାଣ କରିଛନ୍ତି। ତେଣୁକରି ତାଙ୍କଠୁ ଅନେକ କିଛି ଶିଖିବାର ଅଛି, ମୁଁ ଶିଖିଛି। ମୁଁ ଯେତେବେଳେ ସମୟ ପାଏ ମୁଁ ତାଙ୍କ ଘରକୁ ଯାଏ ଏବଂ ବସନ୍ତ ଭାଇ ବୋଲି ଡାକେ। ମୁଁ ତାଙ୍କୁ ତାଙ୍କ ସାମ୍ନାରେ ବସେ, ଆମେ ବହୁତ ଆଲୋଚନା କରୁ ଚଳଚ୍ଚିତ୍ରରେ। ଅନେକ ଚଳଚ୍ଚିତ୍ର ତାଙ୍କର ମୋର ଭେଟାଭେଟି ହେଇଛି, ସାମ୍ନାସାମ୍ନି ହେଇଛି। ଯେତେବେଳେ ତାଙ୍କର ମୋ କୋଳ ତ ଝୁଲଣା ହେଇଥିଲା, ମୋର ଧର୍ମ ଦେବତା ହେଇଥିଲା। ଯେତେବେଳେ ପ୍ରେମୀ ନମ୍ବର ହୋଇଥାଏ, ମୁଁ ଅର୍ଜୁନ ଚଳଚ୍ଚିତ୍ର ତାଙ୍କ ସାମ୍ନାରେ ଭେଟି। ତେଣୁକରି ଆମର ଲଢ଼େଇ ହେଇଛି, କିନ୍ତୁ ସେ ଲଢ଼େଇଟା ଏକ ମାନେ ସକାରାତ୍ମକ ଭାବରେ ହେଇଛି ଏବଂ ଆମେ ତାଙ୍କଠୁ ଅନେକ କିଛି ଶିଖିଛୁ। ତେଣୁକରି ସେ ଯେଉଁଠି ବି ଥାଆନ୍ତୁ, ତାଙ୍କର ଅମର ଆତ୍ମା ଶାନ୍ତି ପାଉ ଏବଂ ସିଏ ଯେଉଁ ଧାରା ସୃଷ୍ଟି କରିଛନ୍ତି ସେ ଧାରାରେ ଆମେ ଚାଲିଛୁ ଏବଂ ବ୍ୟବସାୟିକ ଚଳଚ୍ଚିତ୍ର ଆଗକୁ ସଫଳ ହେଉ। ତାଙ୍କୁ ଆଜିକା ଦିନେ ମୁଁ ସ୍ମରଣ କରୁଛି ଏବଂ ଯେଉଁମାନେ ଆୟୋଜନ କରୁଛନ୍ତି, ମିଡ଼ିଆ ବନ୍ଧୁଠାରୁ ଆରମ୍ଭ କରି ଯେଉଁମାନେ ଆୟୋଜକ, ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ସାର୍, ଆଜି ବସନ୍ତ ନାୟକଙ୍କ ସମ୍ମାନ ମିଳୁଛି ଜଣେ ବିଶିଷ୍ଟ ହାସ୍ୟ ଅଭିନେତା, ଜଣେ ବରିଷ୍ଠ ହାସ୍ୟ ଅଭିନେତା ଜୟରାମ ସାମଲଙ୍କୁ। ସାର୍, ଆପଣ କ'ଣ କହିବେ ତାକୁ ନେଇ?
ମୁଁ ବହୁତ ଖୁସି। ଜୟବାବୁ ଯେତେବେଳେ ମଞ୍ଚରେ ସେ ଅଭିନୟ କରୁଥିଲେ, ଆମେ ମଞ୍ଚରେ ଅଭିନୟ କରୁଥିଲୁ। ପେସାଦାର କଳାକାର ଭାବରେ ସେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ, ତାଙ୍କୁ ପିଲାଟି ଦିନରୁ ମୁଁ ଜାଣିଛି, ତାଙ୍କର ସଂଘର୍ଷମୟ ଜୀବନ ମୁଁ ଦେଖିଛି, ଜାଣିଛି। ଓଡ଼ିଆ ଚଳଚ୍ଚିତ୍ର ଜୟୀବାବୁଙ୍କ ବିନା ଅନେକ ସମୟରେ ଚଳଚ୍ଚିତ୍ର ନିର୍ମାଣ କରାଯାଇ ପାରୁନଥିଲା। ଜୟୀବାବୁଙ୍କୁ ବାଦ ଦେଲେ ସଫଳ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ କରିବାର ଚିନ୍ତା କେହି କରୁନଥିଲେ। ଶହ ଶହ ପିକ୍ଚର ସେ ତିଆରି କରିଛନ୍ତି, ଲୋକମାନଙ୍କୁ ଆମୋଦିତ କରିଛନ୍ତି ଏବଂ କମେଡ଼ି କିଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ଜୟଦେବ ପୁରସ୍କାର ପାଇଛି। ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଏ ଯେଉଁ ଏ ବର୍ଷ ହେଇଛି ତାଙ୍କୁ ଦିଆଯାଇଛି, ସେଥିପାଇଁ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସିଏ ହେଉଛନ୍ତି ସୁଯୋଗ୍ୟ। ଆଜି ବସନ୍ତ ନାୟକ ସମ୍ମାନ ପାଇବା ପାଇଁ ସେ ହକଦାର, ତେଣୁକରି ସେଥିପାଇଁ ମୁଁ ବହୁତ ଖୁସି। ଏବଂ ଯେଉଁମାନେ ତାଙ୍କୁ ଆଜି ଦେଉଛନ୍ତି, ତାଙ୍କ ପୁତ୍ର ଟୁଟୁ ଏବଂ ଯେଉଁମାନେ ତାକୁ ଚିନ୍ତା କରିଛନ୍ତି ଦେବା ପାଇଁ ଜୟୀବାବୁଙ୍କୁ, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ସାର୍, ଶେଷ କଥା, ବସନ୍ତ ସାର୍ଙ୍କ ସହିତ ଆପଣ କେଉଁ ଗୋଟେ ସ୍ମୃତି ଆଜି ପର୍ଯ୍ୟନ୍ତ ଆପଣ ରିକଲ୍ କରୁଛନ୍ତି ଆଉ କେବେ ବି ଚାହିଁଲେ ଭୁଲି ପାରିବୁ ନାହାନ୍ତି, ଏମିତି ଗୋଟେ ସ୍ମୃତି ଯେଉଁଟା ରହିଯାଇଛି?
ସେ କେବଳ ଚଳଚ୍ଚିତ୍ର ନିର୍ମାଣ କରନ୍ତି, ବ୍ୟକ୍ତିଗତ ଭାବରେ ସେ ଆମ ବନ୍ଧୁ, ମୋର ବଡ଼ ଭାଇ ତାଙ୍କର ଭିଣେଇ, ତେଣୁକରି ଆମର ଗୋଟେ ପାରିବାରିକ ସମ୍ପର୍କ ଅଛି। ମୋର ମନେ ପଡ଼େ ଯେତେବେଳେ ମୁଁ ଯେତେବେଳେ ପୁଅ ମୋର ଭୋଳାଶଙ୍କର ରିଲିଜ୍ କରିବାକୁ ଯାଉଥିଲି, ମୋର କିଛି ଆର୍ଥିକ ଅବସ୍ଥା ଅସୁବିଧା ଥିଲା, କେମିତି ରିଲିଜ୍ କରିବି, କେମିତି ଲାବରୁ ପ୍ରିଣ୍ଟ ଆଣିବି। ତା ପୂର୍ବଦିନ ରାତିରେ ମୁଁ ବସନ୍ତ ନାୟକଙ୍କ ପାଖରେ ପହଞ୍ଚିଲି। ସେ ମୋତେ ଦେଖିଲେ, କହିଲେ କ'ଣ ହେଇଛି ପ୍ରଦ୍ୟୁମ୍ନ ବାବୁ, କାହିଁ ମନ ଦୁଃଖ ଥିଲା ଭଳି ଲାଗୁଛନ୍ତି? ନା କାଲି ଚଳଚ୍ଚିତ୍ର ନାହିଁ। ହଁ, ପୁଅ ମୋର ଭୋଳାଶଙ୍କର ରିଲିଜ୍ ହେଉଛି, ହର ପଟ୍ଟନାୟକ ଡାଇରେକ୍ଟର। ନା ମୋର କିଛି ଆର୍ଥିକ ସହାୟତା ଦରକାର, କେତେ ଟଙ୍କା କହୁନାହାନ୍ତି, କେଉଁଦିନ ଫେରେଇବେ? ମୁଁ କହିଲି 15 ଦିନ। ସେ ମୋତେ କିଛି ଆର୍ଥିକ ସହାୟତା ଦେଇଥିଲେ, ସେଦିନ ମୁଁ ଭୁଲି ପାରିବି ନାହିଁ। 15 ଦିନ କହିଥିଲି, 10 ଦିନ ଭିତରେ ତାଙ୍କୁ ମୁଁ ଦେଇଦେଲି। ଏବଂ ମୁଁ ଜାଣିଲି ଯେ ସେ କେବଳ ଚଳଚ୍ଚିତ୍ର ପ୍ରଯୋଜକ ନୁହନ୍ତି, ପ୍ରଯୋଜକମାନଙ୍କୁ ସାହାଯ୍ୟ କରିବାର ମାନସିକତା ତାଙ୍କ ଭିତରେ ଥିଲା। ସେଦିନ ମୁଁ ଭୁଲି ପାରିବିନି। ଆଉ ଗୋଟେ ଦିନ ମାରିସ୍ ହୋଟେଲ ଥାନ୍ତି ଚେନ୍ନାଇରେ, ସେ ଗୋଟେ ଚଳଚ୍ଚିତ୍ର ନିର୍ମାଣ କରିବାକୁ ଯାଇଥାନ୍ତି, ମୁଁ ଗୋଟେ ଚଳଚ୍ଚିତ୍ର କାର୍ଯ୍ୟ କରିବାକୁ ଯାଇଥାଏ। ସେ ଅପେକ୍ଷା ତାଙ୍କ ସ୍ତ୍ରୀ ସେ କରିଥାନ୍ତି ଯେ ପ୍ରଦ୍ୟୁମ୍ନ ବାବୁ ଆସନ୍ତୁ, ରାତିରେ ଆମ ସାଙ୍ଗରେ ଏକାଠି ଖାଇବେ। ଘଣ୍ଟା ମୋତେ ଅପେକ୍ଷା କଲେ, ଆମେ ସାଙ୍ଗ ହେଇକିରି ଖାଇଲୁ। ତେଣୁକରି ତାଙ୍କର ମାନବିକତା, ତାଙ୍କର ମହନୀୟତା, ତାଙ୍କର ବନ୍ଧୁବାନ୍ଧବ ମୂଲ୍ୟବୋଧତା ମୁଁ ଅନୁଭବ କରିଛି। ତେଣୁକରି ତାକୁ ଭୁଲି ହେବନି। ବସନ୍ତ ନାୟକ ଆମ ଶରୀର, ଆମ ଆତ୍ମାରେ ଅଛନ୍ତି। ଆଉ ଓଡ଼ିଆ ଚଳଚ୍ଚିତ୍ର, ଆଧୁନିକ ଚଳଚ୍ଚିତ୍ର କହିଲେ ବସନ୍ତ ନାୟକଙ୍କୁ ବାଦ ଦେଇକରି ଚଳଚ୍ଚିତ୍ର କଥା ଆମେ ଚିନ୍ତା କରିପାରୁନା। ଧନ୍ୟବାଦ, ଜୟ ଜଗନ୍ନାଥ।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।